ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମାର୍ଗଶୀର ମାସ ପ୍ରଥମ ଗୁରୁବାର ଆମର। ଆଉ ସକାଳୁ ଗାଧୁଆ ପାଧୁଆ, ମୁଣ୍ଡ ଧୁଆ ଧୁଇ ସବୁ ସରିଲାଣି। ବୋଉ ପୂଜା ପାଖକୁ ପଳେଇଲେଣି।
ଏଇଠି ଦେଖନ୍ତୁ, ମୁଁ ମାନେ ବୁଧବାର ଦିନ ଘର ତ ପୋଛା ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତାପରେ ସବୁ ଖିଆପିଆ ସରିଲା ପରେ ଲୁଗାପଟା ଚେଞ୍ଜ କରିକିନା ମୁଁ ଝୋଟି ପକାଉଛି। ଏଇଟା ଆମର ଏଣ୍ଟ୍ରାନ୍ସଟା। ଆଉ ମୋତେ ଏତେ ଭଲସେ ଆସେନି, ବଟ୍ ଷ୍ଟିଲ୍ ଚଲେଇଛି କାମ। ଆଉ ଆପଣମାନେ କହିବେ କେମିତିକା କ'ଣ ମୁଁ ପକେଇଛି, କେମିତିକା ଆପଣମାନଙ୍କୁ ଲାଗିଛି। ଏଠି ହଜବେଣ୍ଡ ଆସିକି ଟିକେ ଭିଡ଼ିଓ କରିଦେଉଥିଲେ। ଆଉ ତାପରେ ମୁଁ ଏଇଠି ଘର ଦୁଆର ବନ୍ଧ ଗୁଡ଼ାକରେ ଛୋଟ ଛୋଟ ଖାଲି ଝୋଟି ପକାଇ ଦେଉଛି, ଲକ୍ଷ୍ମୀ ପାଦ ପକେଇକିନା। ଯାହା ଯେତିକି ବି ଝୋଟି ପକାଇବା ମୋତେ ଆସୁଛି, ସେଇଟା ସବୁ ମୋ ମାଆକୁ ହିଁ ଦେଖିକିନା ଶିଖିଛି। ମା ହିଁ ପକାଏ, ଆଉ ସେତେବେଳେ ମୋତେ ବି ଟିକେ ଇଚ୍ଛା ହୁଏ, ମୁଁ ବି ଘରେ ଛୋଟ ଛୋଟ ପକାଇ ଦେଉଥିଲି ବାହାଘର ପୂର୍ବରୁ। ଆଉ ଏଇଟା ଘର ଭିତରେ ମୁଁ ଏମିତିକା ପକେଇଛି। ମୁଁ ତ ଆଗରୁ ବି କହିଥିଲି ନା, ମାନେ ଜଏଣ୍ଟ କରି କରିକିନା କରିବା ମୋତେ ଆସେନି। ମୁଁ ଗୋଟେ ଗୋଟେ ଫୁଲ ହିଁ ସେମିତିକା ହିଁ ପକାଏ। ଆଉ ସେତେବେଳେ ମୋତେ ଯେମିତି ଆସୁଥିଲା, ସେମିତିକା ହିଁ ମୁଁ ପକାଉଥିଲି। ଆଉ ସେଇଟା ତ ସ୍ୱାଭାବିକ କଥା ନା, ମାନେ ଛୋଟ ହେଇଥାଉ, ଯାହା ହେଇଥାଉ, ବାପା ମା' ତ କହିବେ ନା କି ହଁ, ମୋ ଝିଅ ପକେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ସେତେବେଳେ ଯାହା ପକେଇଲେ ବି ଘରେ କୁହନ୍ତି କି ହଁ, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ୱାଓ, ତୁ କେତେ ବଢ଼ିଆ ପକେଇଛୁ। ବଟ୍ ଏବେ ଅନ୍ୟମାନଙ୍କର ଦେଖିକିନା ମୋତେ ଲାଗୁଛି ମୋତେ କିଛି ବି ଆସେନି, ମାନେ ମୁଁ ବହୁତ ମାନେ କ'ଣ ଇନିସିଆଲ୍ ଷ୍ଟେଜ୍ରେ ଅଛି। ଏନିୱେ, ଯେମିତି ବି ଆସୁଛି ଦିଲସେ ପକାଉଛି। ଆଉ ଏଇଠି ଦେଖନ୍ତୁ, ବାହାରେ ମୁଁ ଏମିତିକା ହିଁ ପକେଇଥିଲି। ଆଉ ଆମର ଏଇପଟେ ହିଁ ଠାକୁର ଘର, ତ ଠାକୁର ଘରକୁ ଯିବା ରାସ୍ତାକୁ ବି ମୁଁ ଏମିତିକା ଛୋଟ ଛୋଟ କରିକିନା ପକେଇଥିଲି। ଆଉ ଘର ଭିତର ଗୁଡ଼ାକ ପୂର୍ବ ଦିନ ହିଁ ପକେଇ ଦିଏ। ଆଉ ଠାକୁରଙ୍କ ଘରର ସକାଳ ବେଳା ହିଁ ଚାଉଳ ଭିଜା ହେଇଥିଲା, ତାକୁ ଗ୍ରାଇଣ୍ଡ କରିକିନା ମୁଁ ଠାକୁରଙ୍କ ପାଖରେ ପକେଇ ଦେଇଥିଲି। ତାପରେ ହିଁ ପୂଜାପତ୍ର ହେଲା। ସେଇଟା ମୁଁ ଦେଖେଇବି ଆପଣଙ୍କୁ ପରେ। ଅଳ୍ପ ହିଁ ପକେଇଥିଲି। ଆଉ ବାକି ତା ଉପରେ ବହୁତ ସବୁ ପତ୍ର ରଖିକି ଭୋଗ ଲଗେଇ ଦେଇଥିଲେ। ତ ପୁରା ଭଲସେ ଦେଖାଯାଉନି, ବଟ୍ ଯେତିକି ଯାହା ବି ଦେଖାଯାଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇଟା ଜଲ୍ଦି ପୂଜା କରିବାର ଥିଲା, ତ ପୁରା ଶୁଖିନଥିଲା, ବଟ୍ ସେଇଠି ପୂଜା ଆରମ୍ଭ ହେଇଯାଇଥିଲା। ଆଉ ଦେଖନ୍ତୁ, ବୋଉ ଏଇଠି ପୂଜା ଷ୍ଟାର୍ଟ କରିସାରିଲେଣି। ଏଇଠି ମୁଁ ଏମିତି ଠାକୁରଙ୍କ ପାଖରେ ପକେଇଛି ଝୋଟି।
ଫୁଲ।
ଆଉ ଏଇଠି ବସିକିନା ମୁଁ ଅଳତା ଲଗାଉଛି। ଏକାଳେ ମାନେ ଆକ୍ଚୁଆଲି ସକାଳେ ଗାଧେଇକିନା ହିଁ ଆସିକିନା ଲଗେଇ ଦେଇଥାନ୍ତି, ବାକି ବୋଉ ବି ସେମିତି ଲଗେଇ ଦେଇଥିଲେ। ଆଉ କିନ୍ତୁ ମୋତେ ଟିକେ ସେଇ ଯାଉ ପାଇଁକା ନଡ଼ିଆ କରିବାର ଥିଲା, ଆଉ ହେଉଛି ତ ସେଇଥିପାଇଁକା ମୁଁ ଆଉ ମାନେ ସେପଟେ ଚାଉଳ ବାଟିକି ଝୋଟି ବି ପକାଇବାର ଥିଲା, ତ ସେଇସବୁ କାମ କରିଦେଲି ମୁଁ। କରିସାରିଲା ପରେ ହିଁ ମାନେ ତାପରେ ବୋଉ ପୂଜା କରିଥାନ୍ତେ ନା, ତ ତାଙ୍କୁ ଜିନିଷ ରେଡ଼ି କରି ରଖିଦେଇଥିଲା, ଆଉ ଟେନସନ୍ ନଥିବ ନା, ସେ ବି ଭଲସେ ପୂଜା କରିପାରିବେ। ତ ମୁଁ ସେଗୁଡ଼ା ସବୁ କରିଦେଇକିନା ବୋଉଙ୍କୁ କହିଲି କି ବୋଉ, ମୁଁ ଟିକେ ଅଳତା ଲଗେଇବି ନା। ତୁ ସକାଳୁ ଲଗେଇବା କଥା, ତୁ ଏତେ ଯାଏଁ କାଇଁ ବସିଥିଲୁ? ତ ମୁଁ କହିଲି ହଉ ହଉ, ମୁଁ ଯାଉଛି ଏଇନେ ଲଗେଇ ଦେଇକିନା ଆସେ। ତ ମୁଁ ସେଇଆ ଘର ଭିତରେ ଆସିକିନା ପୁଣି ଅଳତା ଲଗେଇ ଦେଉଛି ଏବେ। ବହୁତ ଦିନ ପରେ ମୁଁ ଲଗେଇଲି। ତ ୟୁଆନ୍ ତାର ଫାର୍ଷ୍ଟ ଦେଖିକିନା କହିଲା, ମାମା, ତୋର ଏଇଟା କ'ଣ ହେଇଛି, ଏତେ ସାରା ବ୍ଲଡ଼? ତ ମୋ ହଜବେଣ୍ଡ ଆଉ ମୁଁ ଆମେ ଦୁଇ ଜଣ ଯାକ ହସିଲୁ। କହିଲେ ନା ନା, ଏଇଟା ସେ ମାନେ ମୋ ହଜବେଣ୍ଡ କହିଲେ, ନା ନା, ମାମା ଅଳତା ଲଗେଇଛି। କହୁଛି, ତୁ କାଇଁ ଲଗେଇଲୁ, ତୋତେ କିଏ ସେ କହିଲା?
ମୁଁ କହିଲି, ବୋଉ କହିଲେ ପରା ଲଗାଇବା ପାଇଁକା। ବୋଉ ଏଠି ଭୋଗ ପାଇଁକା ଯାଉ ବନଉଛନ୍ତି।
କ'ଣ ବୋଉ?
ନଡ଼ିଆ ପକେଇ ଦେଇଥିଲେ।
ନଡ଼ିଆ ରଖି ପୁରାଟା ଆଉ ମୋତେ କହିଥିଲେ ମୁଁ କୋରି ଦେଇଥାନ୍ତି ନା।
ହେଲା। ହଁ ବୋଉ, ଥୋଇଦେବି ଆଉ ଥବନି। ଏଟା ତୁକ ସରିନି ବାପା। ଥାଉ।
ପ୍ରଥମ ପାଳି ମୋ ଶାଶୁଘରେ ତାକୁ ଅଲାଗି ପାଳି କହନ୍ତି। ତ ସେଥିପାଇଁ ଏକ୍ସଟ୍ରା ଅଲଗା କିନା ଭୋଗ ଠାକୁରଙ୍କ ପାଖରେ ବଢ଼ାଯାଏନି, ବାସ୍ ଖାଲି ଯାହା ଭୋଗ ହେଇଥାଏ ତାକୁ ପାଣି ଛଡ଼େଇ ଦିଅନ୍ତି।
କନେ ଅନ୍ନ ହୋଇଲା କି ନାହିଁ କହବେ ଯେ ତୁହି। ବଳରାମ କହୁଛନ୍ତି ରେ ଅଧୁଆ ମୁହାଁ, ରାନ୍ଧି ନ ଜାଣି ତୁ ହୋଇଅଛୁ ରାନ୍ଧୁଣିଆ। ତୁହି ଆଡ଼ ହୁଅ ମୁହିଁ ରାନ୍ଧୁଅଛି ଯାଇ। ଅନ୍ନ ରାନ୍ଧିବାକୁ ଗଲେ ବ୍ରହ୍ମାଣ୍ଡ ଗୋସାଇଁ। ଫୁଙ୍କି ଫୁଙ୍କି ବଳରାମ ବିର୍ତ୍ତକ ହୋଇଲେ। କାଠ ଖଣ୍ଡେ ଘେନି ନଦୀ ହାଣ୍ଡି ପିଟି ଦେଲେ। ଉଧାରେ ଯେ ଦୁଇ ଭାଇ ଆକୁଳ ହୋଇଲେ। କି ବୁଦ୍ଧି କରିବା ଜଗନ୍ନାଥଙ୍କୁ ବୋଇଲେ। ଜଗନ୍ନାଥ ବୋଇଲେ ତ ବୁଦ୍ଧି ଦିଶୁ ନାହିଁ।
ମୁଁ ଏଇଠି ଡାଲମା ବନେଇ ଦେଉଛି, ଆଉ ପ୍ରେସର୍ କୁକର୍ରେ ମୋର ହେଇଗଲାଣି ସେଇଟା। ଆଉ ସେପଟେ ମୁଁ ଟମାଟୋ ଖଜୁରୀର ଖଟା ବସେଇଛି। ଆଜି ସବୁ କିଛି ବିନା ପିଆଜ ରସୁଣ ହେବ। ଏଗୁଡ଼ାକ ଆମେମାନେ ଖାଇବୁ, ବୋଉ କିନ୍ତୁ କେବଳ ଯାଉ ଖାଇକି ରହିବେ, ସେ ଏଗୁଡ଼ାକ ସବୁ କିଛି ଖାଇବେନି। ଆଉ ମୁଁ ହେଉଛି ବିନ୍ସ ଆଳୁ ଫୁଲକୋବିର ଭଜା ଆଉ ବାଇଗଣ ଚକା ଚକା ଭଜା ସେମିତିକା ହିଁ କରିବି ଲଞ୍ଚରେ। ଏଇ ଟମାଟୋରେ ମାନେ ମୁଁ ଷ୍ଟାର୍ଟିଂରୁ ହିଁ ସବୁ ଫୁଟଣ, ଭୃସଙ୍ଗ ପତ୍ର ଏକା ପକେଇକିନା ଟମାଟୋ ପକେଇ ଦେଇଛି। ଆଉ ଏଥିରେ ଗୁଡ଼, ହେଉଛି ଲୁଣ ଆଉ ଅଦା ଛେଚା ଏଗୁଡ଼ା ସବୁ ପକେଇ ଦେଇଛି। ଆଉ ଖଜୁରୀକୁ ତ ଭିଜେଇକିନା ରଖିଛି, ସେଇଟା ଆଉ ଟିକେ ଟମାଟୋ ହେଇ ଆସିଲେ ତାପରେ ପକେଇକିନା ହିଁ କରିବି। ଗୁଡ଼ରେ ବନେଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ମୁଁ ରୋଷେଇ କରିସାରିଲା ପରେ ଆସିକିନା ଟିକେ ଯାଉ ଖାଉଥିଲି, ସେଇଟା ହିଁ ମୋ ହଜବେଣ୍ଡ ଭିଡ଼ିଓ କରିଦେଇଛନ୍ତି କି ମାନେ ତୁ କେମିତିକା ଠୁସୁଛୁ ବୋଲିକା କହିକି।
ଲଞ୍ଚରେ ତ ସମସ୍ତେ ଭାତ ଆଉ ଯାହା ବନେଇଥିଲି ସେୟା ହିଁ ଖାଇଥିଲେ, ବାକି ବୋଉ ଆଉ କିଛି ଖାଇନଥିଲେ। ବୋଉ କେବଳ ଯାଉ ହିଁ ଖାଇଥିଲେ। ଆଉ ରାତିକୁ କିଛି ରୋଷେଇ କରିନଥିଲି, କାହିଁକିନା ମାନେ ବୋଉ ତ ଯାଉ ହିଁ ଖାଇବେ, ଆଉ ଭାତ ଥିଲା, ଏମାନେ ସମସ୍ତେ ଖାଇ ଦେଇଥାନ୍ତେ। ଆଉ ମୁଁ ଖାଲି ଟିକେ ପରଟାକୁ ଆଉ ଡାଲମା ଖାଇଦେଲି। ତ କାହିଁକିନା ଯାଉ ବହୁତ ମିଠା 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 କଣ୍ଟିନ୍ୟୁଅସ୍ ଖାଇଲା ବେଳକୁ ମୋତେ ଟିକେ ଭଲ ଲାଗୁନଥିଲା। ମାନେ ଯାଉଟା ଭଲ ଥିଲା, ବାକି ଲାଗି ଲାଗି ହୋଲ୍ ଡେ ସେମିତି ଟିକେ ଭଲ ଲାଗିଲାନି। ଆଉ ହେଉଛି ଯାଉ ମାନେ ସେଇଟାରେ ପଡ଼ିଥିଲା ଅରୁଆ ଚାଉଳ, ବିରି ଆଉ ହେଉଛି ନଡ଼ିଆ, ଚିନି, ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର, ଲୁଣ। ସେଇଥିରେ ହେଇଥିଲା, କ୍ଷୀର କି କିଛି ପଡ଼ିନଥିଲା। ସେମିତିକାରେ ହିଁ ବୋଉ ବନେଇଥିଲେ। ଆଉ ବାକି ଟେଷ୍ଟ ଭଲ ଥିଲା, ସମସ୍ତେ ଘରର ଖାଇଛନ୍ତି। ଆପଣ ତ ଦେଖେଇଛି ନା, ଗୋଟେ ବଡ଼ ହାଣ୍ଡିରେ ହେଇଥିଲା, ସେଇଟା ପୁରା ସରିଗଲା ସମସ୍ତେ ଖାଇକିନା। ମୁଁ କେବେ ସେମିତିକା ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଖାଇଲି, ବାକି ଭଲ ଲାଗିଲା ସେଇଟା।
ତ ନେକ୍ସଟ ପାଳିରେ ବି ସବୁ ମାନେ ଅଲଗା ଅଲଗା ଭୋଗ ହିଁ ଲାଗିବ। ତ ସେଇଟା ଭୋଗ ଲାଗିବ, ଏଇଟା ଖାଲି ପାଣି ଛଡ଼ା ହେଲା, ଏଇଟା ଏକ୍ସଟ୍ରା ଭୋଗ ଦିଆହେଲାନି। ଏଇଟା ଲାଗି ପାଳି ମାନେ ପ୍ରଥମାଷ୍ଟମୀ ଯାଇନଥିଲେ ଗୁରୁବାରଟା, ସେଥିପାଇଁକା ସେମାନେ ମାନେ ସେଥିପାଇଁକା ଏଇଠି ସେମିତିକା କରନ୍ତିନି। ଆଉ ତାପରକୁ ସବୁ ହେବ। କିନ୍ତୁ ମୋ ବାପ, ମୁଁ ଏଇଟା ଜାଣିନଥିଲି, ମାନେ ଏତେ ଭଲସେ ମୋର ଆଇଡ଼ିଆ ନଥିଲା, କାହିଁକିନା ମୋ ବାପ ଘର ପଟେ ତ ସଂକ୍ରାନ୍ତିଠୁ ତ ସଂକ୍ରାନ୍ତି ତ ସବୁ ପାଳିରେ ପୂଜା କରାଯାଏ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଭୋଗ ବି ବୋଧେ ଆମ ପଟେ ନାହିଁ, ଖାଲି ଲାଷ୍ଟ ପାଳିରେ ହିଁ ପିଠା କରାଯାଏ। ଏନିୱେ, ଆଜି ମୋର ପୂଜା ଯେମିତିକା ଯାହା ହେଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସୁଥିବ। ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ବାଏ।